ଦେଖିବା ଆଜି କେମିତି କ'ଣ ଲାଗୁଛି। ଓଡ଼ିଆ ମୁଭିରେ ଜାଣିନାହାନ୍ତି, ଟିକେ ଓଭର ଆକ୍ଟିଂ କରିଦିଅ। ବଡ଼ ଦାଣ୍ଡରେ ସନ୍ଧ୍ୟାବେଳେ ଯେଉଁ ମଜା ନା ଭାଇ, ଦେଖିଲେ କେତେ ସୁନ୍ଦର ଲାଗୁଛି। ଦେଖିଲେ ତ ଜାଗାଟା କେମିତି ବସେଇ ଗେଛି। 6 ଟଙ୍କା ଯେତେବେଳେ ଥିଲା ଭଡ଼ା ସେତେବେଳେ ଦୋକାନ, ତାମାନେ ଭାବି ପାରୁଥିବେ କେତେ ପୁରୁଣା ଗୋଟେ ଲାଗୁଛି, ପୁରୀ ଆଇଲା ଭଳିଆ।
ସେଠୁ ଆମର ଗାଣ୍ଡାଚୋରା ଛକରେ ଜେଜେ କରିଥିଲେ, ମର୍ଚିଗଡ଼ ଛକରେ ତାଳ ତାଟିରେ ଦୀପ ଜାଳିକିରି କରିଥିଲେ।
ହଁ, ଏଇ ଗାଡ଼ିରେ ତୁ ଯା, ମୁଁ ମୋର କାରରେ ଯିବି, ମାମା ବି କାରରେ ଯିବ, ତୁ ଏଇ କାରରେ, ଏଇ ତୋ ବାଇକ୍ରେ ଯିବୁ। ମାମା ସେଇଠି ବସିବ। ହଁ, ମୋ କାରରେ ଯିବ, ତୁ ଏଇଟା ନେଇକି ଯିବୁ ତ। ହଉ ଚାଲ ଯା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଭାଇ, ମାନେ ଗରମ ହେଉନି, ମାନେ ଏସି ରୁମ୍ରୁ ବାହାରିଲେ ବି ଅଲଗା ରୁମ୍କୁ ଗରମ, ମାନେ ଝାଳ ଦେଖନ୍ତୁ କେମିତି ବାହାରିଲା ସାଙ୍ଗେ ସାଙ୍ଗେ, ମାନେ ଏଭଳିଆ ଗରମ ହେଉଛି ନା। ତ ଆମେ ଆଜି ଯାଉଛୁ ଗୋଟେ ମୁଭି ଦେଖିବା ପାଇଁ। ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଦେଖୁଥିବେ ବୋଧେ, ଓଡ଼ିଆ ମୁଭିର ରିଭ୍ୟୁ ତ ମୁଁ କେବେ କରିନି। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭି ଦେଖିବାକୁ ଯାଉଛି। ଆକ୍ଚୁଆଲି ସକାଳେ ଗୋଟେ ଶୋ ଥିଲା, କିନ୍ତୁ ପ୍ରିୟା କହିଲା ନାଇଁ, ଆମେ ସକାଳେ ଯିବାନି, କାହିଁକିନା ଖରା ଜମା ହେଉଛି। ତ ଯିବା କ'ଣ, ସନ୍ଧ୍ୟାବେଳକୁ ଯିବା। ସନ୍ଧ୍ୟାବେଳକୁ ମାନେ 4ଟା ବେଳକୁ ଯିବା। ଏବେ 3ଟା 10ର ଶୋ ଅଛି ହେଲା। ଏକ୍ସପ୍ଲାନେଟ୍ରେ ଆମର ଶୋ ଅଛି 3ଟା 5। ଭାଇ, ଗରମ ଜୋରା ହେଉନି, ଏସି କାମ କରୁନି। ବାହାରେ ଗାଡ଼ିଟା ଥିଲା ନା, ପୁରା ଖରାରେ ଗରମ ହେଇଯାଇଛି, ଟୋଟାଲ୍ ତାତି ଯାଇଛି। ମାଇକ୍ରୋ ବନ୍ଦ ପରେ ତୁ କୁଆଡ଼େ ଯାଉଛୁ ଆଜି? କ'ଣ ପାଣ୍ଡା ଦେଖିବାକୁ? ତ ଫାଇନାଲ୍ ଆସିକି ଆମେ ପହଞ୍ଚି ଯାଇଛୁ। ମାତ୍ର 5 ମିନିଟ୍ ଅଛି। ହଁ, ଏଇଟା ହେଉଛି ମଲ୍ଟା, ମଲ୍। ସାଙ୍ଗେ ସାଙ୍ଗେ ଗଲେ ୱାଓ ହେଲା। ଏବେ ଜାଣିପାରିଲି ମଲ୍ କାହାକୁ କହନ୍ତି। ସେ କେବେ ଆସିନି ବୋଧେ ଏଠି ନା ଆସିଥିଲା? ଆସୁନଥିଲା। କରି ଟେଙ୍ଗେ ଟେଙ୍ଗେ ହେଇଯାଉ ଟିକେ। ଏପଟେ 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 ବୁଲିକି କେମିତି ଟେଙ୍ଗେ ଟେଙ୍ଗେ କେମିତି। ଦେଖନ୍ତୁ, ଆମେ ଯେଉଁ ମୁଭିଟା ଦେଖି ଆସୁଛୁ ତାର ପୋଷ୍ଟର ଲାଗିଛି ସିନ୍ଦୁରା। ଦେଖିବା ଆଜି କେମିତି କ'ଣ ଲାଗୁଛି। ଦେଖନ୍ତୁ, ଆମର ସବୁ କୁନି କୁନି ସବସ୍କ୍ରାଇବର। ସବୁ ଭିଡ଼ିଓ ଦେଖ, ଭଲ ଲାଗେ? ଭଲ ଲାଗେ। କେଉଁ ଭିଡ଼ିଓଟା ଦେଖିଛ? କେଉଁ ଭିଡ଼ିଓ ଦେଖିଛ ମୋର? ଦାରିଙ୍ଗବାଡ଼ିଟା ନା? ଆଚ୍ଛା। ମୁଭିଟା ପୁରା ମସ୍ତ ହେଇଛି। ଇଣ୍ଟରଭାଲଟା ହେଇଯାଇଛି, ଏବେ ଆଉ ଅଧା ଭାଗ ଅଛି। ଦେଖି ମୁଁ କହିବି କେମିତି କ'ଣ ଲାଗୁଛି ହେଲେ, ମାନେ କହିବି, ପୁରା ବାହାରକୁ ଯାଏ ଜଣେଇବି।
କହିବି ନା ତୁମେ କହିବ, ମୁଁ ଶୁଣିବି ନା ତୁମେ ଶୁଣିବ, ମୁଁ କହିବି ନା।
ବଢ଼ିଆ ଲାଗିଲା ନା? ହଁ, ଗୀତରା ବେଶୀ ଭଲ ଲାଗୁଛି ନା?
ତମ ଭିଡ଼ିଓ ମୁଁ ଦେଖିଥିଲି।
ଦେଖିଛ ମୋତେ? ଆଚ୍ଛା, ବଢ଼ିଆ। ତମ ନାଁଟା କ'ଣ?
ସାଇ ବାରିକ।
ବଢ଼ିଆ ନାଁଟା ହେଇଛି। ଆଉ କ'ଣ ଟିକେ ଖାଇକି ଯିବା ନା? ଆଜି ଶନିବାରଟା ପଡ଼ିଗଲା ଆଉ। ବାପରେ ଭାଇ, କେତେ ଲୋକ ଦେଖିଲେ। ପରିବା ପ୍ରିୟ ଘରେ ନେଇ ଛାଡ଼ି ଦେଇଛି। ଏବେ ହେଉଛି ପୁରୀ, କାହିଁକିନା ପୁରୀ ଗୋଟେ କାମ ଅଛି। ଆଉ ଯେହେତୁ ଯାଉଛି, ଗୋଟେ ବଢ଼ିଆ ଫୁଡ୍ ବ୍ଲଗ୍ଟା ବନେଇବା। ମୁଁ ବହୁତ ଦିନ ପୂର୍ବରୁ, ମାନେ ବହୁତ ଦିନ ପୂର୍ବରୁ ଭାବୁଥିଲି ସେ ଜାଗାକୁ ଯିବି ବୋଲି, କିନ୍ତୁ ଯାଇପାରୁନଥିଲି। ଆପଣମାନେ କମେଣ୍ଟ କରିଥିଲେ, ଭାଇ ପୁରୀ ଗୋଟେ ବଢ଼ିଆ ଜାଗା ଦେଖାନ୍ତୁ, ଯେମିତିକି ଖାସ କରି ଭେଜିଟେରିଆନ ମାନଙ୍କ ପାଇଁ। ତ ସେଭଳିଆ ଗୋଟେ ଜାଗାକୁ ଯିବା, ଠିକ୍ ଅଛି। ବହୁତ ପୁରୁଣା ହୋଟେଲ। ବ୍ଲଗ୍ଟା ଆଗକୁ ଦେଖନ୍ତୁ, ଜାଣିପାରିବେ। ଖାଇବା ପୁରା A1। Movie ବିଷୟରେ କହିଦେଉଛି, ବହୁତ ଦିନ ପରେ ଗୋଟେ ଓଡ଼ିଆ ମୁଭି ଦେଖିବାକୁ ଗଲି। ଟ୍ରେଲର ଦେଖିଥିଲି ଫାଷ୍ଟ, ଠିକ୍ ଅଛି। କମ୍ୟୁନିଟି ପୋଷ୍ଟ ବି ପୋଷ୍ଟ କରିଥିଲି, କାହିଁକିନା ଟ୍ରେଲରଟା ମୋତେ ଭଲ ଲାଗିଥିଲା। ଆଉ ଟ୍ରେଲରରେ ମୁଁ ଯେତିକି ମୋର ଏକ୍ସପେକ୍ଟେସନ୍ ଯେତିକି ଥିଲା, ଦେଖି ଗୋଟେ ମୁଭିର ଟ୍ରେଲରରୁ ଜଣାପଡ଼େ ମୁଭିଟା କେମିତି ହେଇଥିବ। କିନ୍ତୁ ଏମିତି ବି ଗୋଟେ ଗୋଟେ ମୁଭି ଥାଏ, ଟ୍ରେଲର ଏତେ ଭଲ ଥାଏ, କିନ୍ତୁ ମୁଭି ଗଲାବେଳେ ତା ଭିତରେ କିଛି ଏମିତି ନଥିବ। ମୁଁ କହିବିନି ଯେ ବଲିଉଡ ଲେବୁଲରେ ମୁଭି ହେଇଛି କ'ଣ, ମୁଁ ସେ କଥା କହିବିନି। ଓଡ଼ିଆ ଯେମିତି ହେବା କଥା ନା, ଓଡ଼ିଆ ମୁଭି ଯେମିତି ହେବା କଥା ସେମିତି ହେଇଛି ହେଲା, ପରଫେକ୍ଟ। ମାନେ ମୁଭିରେ ଗୋଟେ ଶିଖିବା ଜିନିଷ ଅଛି। ହଁ, ମୁଭିଟା ବଢ଼ିଆ ଗୋଟେ ଜିନିଷ ଉପରେ ହେଇଛି। ଆପଣମାନେ ଦେଖିବେ, ବଢ଼ିଆ ଲାଗିବ। ଆଉ ଖାସ କରି ମୁଁ ତ ଭାବିଛି ଘର ଲୋକଙ୍କ ପାଇଁ ଗୋଟେ ଟିକେଟ୍ କରିଦେବି, ସେମାନେ ସବୁ ଯିବେ ଦେଖିବା ପାଇଁ। ଗୋଟେ ଜିନିଷ ଭଲରେ ମାର୍କ କଲି, କାହାର ଓଭର ଆକ୍ଟିଂ ନାହିଁ। ଓଡ଼ିଆ ମୁଭିରେ ଜାଣିନାହାନ୍ତି, ଟିକେ ଓଭର ଆକ୍ଟିଂ କରିଦିଅନ୍ତି, ବୁଝିଲେ ତ? କିଛି ନାହିଁ ଓଭର ଆକ୍ଟିଂ। ଲୋକଙ୍କର ଗୋଟେ ନଜରିଆ ନା ଅଲଗା ହେଇଗଲାଣି ଓଡ଼ିଆ ମୁଭି ପ୍ରତି, ମାନେ ନାଇଁ ଇଏ କପି ହେଇଥିବ, ନହେଲେ ଆଉ କ'ଣ କରିଥିବେ, ଭଲ ହେଇନଥିବ, ତ ଛାଡ଼, ଏଇଭଳିଆ ଟାଇପ୍ର। କିନ୍ତୁ ମୁଁ ଦେଖିଲି ମୁଭିଟା ନା ବହୁତ ବଢ଼ିଆ ଥିଲା। ମୋର ଯେତିକି ଏକ୍ସପେକ୍ଟେସନ୍ ଥିଲା ମୁଁ ପାଇଲି, ବୁଝିପାରିଲେ ତ? ମାନେ ମୁଁ କହିବିନି ଯେ ଅଧିକା ପାଇଲି। ମୋର ଯେତିକି ଟ୍ରେଲର ଦେଖି ଏକ୍ସପେକ୍ଟେସନ୍ ଥିଲା ମୁଁ ସେତିକି ପାଇଗଲି। ଆଉ ଗୋଟେ ଜିନିଷ କହିଲେ, ସେ ଆକାଶ ଭାଇ, ମାନେ ମୁଭିରେ ତାଙ୍କ ନାଁ ଆକାଶ ଭାଇ, ଆକ୍ଚୁଆଲି ନାଁଟା ମାନେ ମୋର ମନେ ପଡ଼ୁନି ହଠାତ୍ ହେଲା, କ'ଣ ଗୋଟେ କି ଗିରି ଗୋଟେ ଭାଇଙ୍କ ନାଁ। ସିଏ ଗୋଟେ ୟୁଟ୍ୟୁବର ଥିବେ। ଗୋଟେ ମୁଭିରେ ଏମିତି ଗୋଟେ ଜାଗାରେ ସେ କହିବେ, ଗୋଟେ ଡାଇଲଗ ଥିଲା, ମୁଁ ୟୁଟ୍ୟୁବର ଆଉ ମୋତେ ଭଲରେ ଜଣା, ମୁଁ ଡାଟା ରିକଭରି କରିଦେବି, କାହିଁକିନା ମୋର ବି ବହୁତ ସାରା ଭିଡ଼ିଓ ଡିଲିଟ୍ ହେଇଯାଏ। ମାନେ ଏମିତି ସେ କହିଲେ, ମାନେ ଆମର ସେ ଲାଇଫ୍ରେ ହୁଏ, ଆମର ଭିଡ଼ିଓ ଡିଲିଟ୍ ହେଇଯାଏ, ମୁଁ ବି ଡାଟା ରିକଭରି କରେ। ତ ସେ ଜିନିଷଟା ମୋତେ ଟିକେ ଭଲ ଲାଗିଲା ହେଲା। ଆଉ ଗୋଟେ ଜିନିଷ କ'ଣ କହିଲେ, ମୁଭିର ଏଣ୍ଡିଙ୍ଗଟା ଟିକେ ଆଉ ଟିକେ ଭଲ ହେବାର ଥିଲା, ଆଉ ଟିକେ ଭଲ ହେବାର ଥିଲା। ଗୋଟେ ଗୋଟେ ମୁଭି ଥାଏ ନା, ମାନେ ପ୍ରଫିଟ୍କୁ ଦେଖାଯାଏନି, ବୁଝିପାରିଲେ ତ? ଗୋଟେ ଗୋଟେ ମୁଭି ଥାଏ ନାଇଁ କିଛିଟା ଲୋକମାନଙ୍କୁ ସଚେତନ କରାଯାଏ, ସେଇ ଟାଇପ୍ର ମୁଭିଟା ହେଇଛି, ବୁଝିପାରିଲେ ତ କ'ଣ କହୁଛି? ମୁଁ ଏବେ ଭାବିଛି ନେକ୍ସଟ ଯାହା ମୁଭି ସବୁ ଆସିବ ମୁଁ ଯିବି, ରିଭ୍ୟୁ ଭିଡ଼ିଓ ପକେଇବି, ପୁରା ଡିଟେଲରେ କହିବି, ଯେଉଁଟା ଠିକ୍ ସେଇଟା ଠିକ୍, ଯେଉଁଟା ଭୁଲ ସେଇଟା ଭୁଲ। ଫାର୍ଷ୍ଟ ଜିନିଷ ହେଲା ମୁଭି ଟୋଟାଲ କପି ନୁହଁ, ସବୁ କିଛି ମୁଭିରେ ପାଇବେ। ଗୋଟେ ଲଭ୍ ଷ୍ଟୋରି ଅଛି ତା ଦେହରେ, ହଁ, ଇମୋସନାଲ ସିନ୍ ଅଛି, ଆକ୍ସନ୍ ଅଛି, ଆକ୍ସନ୍ଟା ଟିକେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଚଳିବ। ସେ ଗାଁରେ ଯେମିତି ଆକ୍ସନ୍ ହୁଏ ସେଇ ଟାଇପ୍ର ହେଇଛି ଦେଶୀ ୱେରେ। ଆଉ ଗାଁରେ ନୁହଁ ଯେ ପୁରା ଅଲଗା ଟାଇପ୍ର ତେଲୁଗୁର ଭଳିଆ ପୁରା ଖଣ୍ଡା ଫଣ୍ଡା ଧରି ସେଭଳିଆ ନୁହଁ। କିନ୍ତୁ ହଁ, ଏଣ୍ଡିଙ୍ଗଟା ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଟିକେ ଭଲ ହେଇପାରିଥାନ୍ତା। ସେଇ ଜିନିଷଟା ମୁଁ କହିବି। ଏଣ୍ଡିଙ୍ଗଟା ହେଇଯାଇଥାନ୍ତା ପୁରା ଚାର ଚାନ୍ଦ ଲାଗିଯାଇଥାନ୍ତା। ଆଉ ଗୀତ ବି ବଢ଼ିଆ ବଢ଼ିଆ ଅଛି। ମାନେ ଏମିତି ଆପଣମାନେ କେବେ ଲାଗିଥିବ ଗୋଟେ ମୁଭି ଦେଖିଲା ପରେ ନା ସେଇ ଗୀତଟାକୁ ବାରମ୍ବାର ଆପଣ କାର୍ରେ ହଉ ନହେଲେ ସେଇ ଗୀତଟା ମାନେ ଗୋଟେ ଆପଣ ଫେଭରେଟ୍ ହେଇଯାଏ କିଛି ଦିନ ପାଇଁ ଆଉ ଆପଣ ଶୁଣନ୍ତି। ମୋତେ ବି ସେୟା ଲାଗିଲା। ଦୁଇଟା ଗୀତ ମୋତେ ଭଲ ଲାଗିଲା ଆକ୍ଚୁଆଲି, ବହୁତ ବଢ଼ିଆ ଲାଗିଲା। ଗୀତ ବହୁତ ବଢ଼ିଆ ଅଛି, ଠିକ୍ ଅଛି। ଆଉ ଡ୍ରୋନ୍ ସଟ୍ ବି କିଛିଟା ହେଇଛି, ଯେମିତି ବାଣୀବିହାର ମୁଁ ଦେଖୁଥିଲି ସତ୍ୟନଗର ଗୋଟେ ଡ୍ରୋନ୍ ସଟ୍। ଆଉ ଗୋଟେ ଜିନିଷ ମୁଁ ଜାଣିଛି, ସେ ଯେଉଁ ମୁଭି ବନେଇଛନ୍ତି, ମୁଁ ଯେତିକି ପଇସା ସେ ଖର୍ଚ୍ଚ କରୁଛନ୍ତି ମୋତେ ଲାଗୁନି କି ସେ ପଇସା ଉଠିବ ବୋଲି, ଖୋଲା କଥା। କାରଣ ଓଡ଼ିଆ ମୁଭିକୁ ଲୋକମାନେ ସପୋର୍ଟ କରୁନାହାନ୍ତି। ଆଉ କାରଣ ବି ଅଛି କ'ଣ ପାଇଁ କରୁନାହାନ୍ତି, ଆପଣମାନେ ଭଲ ଜାଣିଛନ୍ତି। ମୁଁ ବି କରୁନଥିଲି, କିନ୍ତୁ ଏ ମୁଭିଟା ଦେଖିଲା ବେଳେ ମୋର ଟିକେ ମାଇଣ୍ଡ ଚେଞ୍ଜ ହେଲା। ଆଉ ମୁଁ ଭାବିଛି ଆଗକୁ ଯେତେବେଳେ ଓଡ଼ିଆ ମୁଭି ଆସିବ ନା, ମୁଁ ଯିବି ଦେଖିବାକୁ। ତ ମୁଭିଟା ସେଇ ଟାଇପ୍ର ହେଇଛି, ବୁଝିପାରିଲେ ଏବେ ତ? ଚାଲନ୍ତୁ, ମୁଁ ଏବେ ଚାଲିଲି ପୁରୀ, ଡାଇରେକ୍ଟ ଯାଇ ପୁରୀରେ ଦେଖାବ ସନ୍ଧ୍ୟାବେଳେ, ଠିକ୍ ଅଛି। ମୁଁ କାମଟା ଗୋଟେ ସାରିଦେବି, ଗୋଟେ କାମ ଅଛି। ଆଉ ଆପଣମାନେ କହନ୍ତି ଭାଇ କ୍ୟାଟରିଂ କ'ଣ ହେଲା କ'ଣ ନାହିଁ, ଏସବୁ ଡିସ୍କସନ୍ ଚାଲିଛି। ଏଯାଏ କିଛି କାମ ମିଳିନି, ମିଳିନି ମାନେ ସବୁ ଡିସ୍କସନ୍ ଚାଲିଛି। ବାହାଘର କାମ ଏବେ ତ ସିଜନ୍ ନାହିଁ, ଆଗକୁ ପୁରା ଅଛି, କଥା ତ ହେଇକି ସବୁ ଅଛି। ହଁ, ଭିଡ଼ିଓ ଆସିବ, ବ୍ୟସ୍ତ ନାହିଁ। ସେ କାମ ପାଇଁ ହିଁ ପୁରୀ ଯାଉଛି, ଗୋଟେ ମିଟିଂ ଅଛି, ମିଟିଂଟା ସାରିଦେବି, ତାର ଗୋଟେ ବଢ଼ିଆ ଜାଗାରେ ଦେଖା। ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ତ ଗାଡ଼ିଟା ପାର୍କ କରିଦେଇ ଯାଉଛି, ପଦଯାତ୍ରା କରି ଯିବା। ଏଇ ପାଖରେ, ବହୁତ ପାଖରେ, ଠିକ୍ ଅଛି। ଏଇ ଆଗକୁ ଦେଖୁଛୁ, ଏଇଟା ଏଇ ଲେନ୍ରେ ଗୋଟେ ଅଛି। ବଡ଼ ଦାଣ୍ଡରେ ସନ୍ଧ୍ୟାବେଳେ ଯେଉଁ ମଜା ନା ଭାଇ, ଫେରେ ଖରା ଦିନ, ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ସନ୍ଧ୍ୟାବେଳେ ମଜା ଲାଗୁଛି ପୁରା। ରହିଯାଅ ରହିଯାଅ ଭାଇ, ହାଉଲେ ହାଉଲେ ହାଉଲେ। ହଁ ଚଲ ଭାଇ, ପୁରୀ ଜମା ଚିହ୍ନି ହେଉନି, ସତ କଥା କହୁଛି ଭାଇ। ଏତେ ଜଲ୍ଦି ଜଲ୍ଦି ସବୁ ଚେଞ୍ଜ ହେଉଛି ନା, ଯେତେବେଳେ ଆସିବ ନା ସେଭଳିଆ ଲାଗିବ, ଯେମିତି ଆଜି ମୁଁ ନୂଆ ଆସିଲି। ଦେଖନ୍ତୁ, ଆସିକି ମୁଁ ପହଞ୍ଚି ଯାଇଛି ପୌର ବଜାରରେ। ଦେଖନ୍ତୁ, ଏଇଟା ହେଉଛି ପୌର ବଜାର, କଷ ଦେଖାଯାଉଛି ରାତିରେ। ଏଇ ଗଳିରେ ଆମେ ଯିବା ଆଗକୁ। ଦେଖନ୍ତୁ, ଜାଗା ମୁଣ୍ଡରେ ପହଞ୍ଚି ଯାଇଛି, କର ସୁଇଟ୍ସ ଆଣ୍ଡ ଭୋଜନାଳୟ, 1952। ଦେଖିଲେ କେତେ ସୁନ୍ଦର ଲାଗୁଛି? ଦେଖିଲେ ତ ଜାଗାଟା କେମିତି ବସେଇ ହେଇଛି। ତଳେ ବୋଧେ ଆଙ୍କରି ମିଠା ଫିଠା ସବୁ ବିକା ହେଉଛି ସାଇଡ଼୍ରେ। ଏଇଟା କ'ଣ ଆପଣଙ୍କର ତଳେ ଯେଉଁ ମିଠା ବିକ୍ରି ହେଉଛି ସେଇଟା ଆପଣଙ୍କର? ଆଚ୍ଛା, ଏଇଟା ବହୁତ ପୁରୁଣା ହୋଟେଲ।
ଏଇଟା ବ୍ରିଟିଶ ଅମଳର ଦୋକାନ, ଏଠି ନଥିଲା।
ହଁ ହଁ
ସେଠୁ ଆମର ଗାଣ୍ଡାଚୋରା ଛକରେ ଜେଜେ କରୁଥିଲେ, ମର୍ଚୁଗଡ଼ ଛକରେ ତାଳ ତାଟିରେ ଦୀପ ଜାଳିକିରି କରୁଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
କିନ୍ତୁ ଜେଜୁଙ୍କୁ ଦେଖିଛି ପିଲାବେଳେ, କିନ୍ତୁ ମୋର ମନେ ନାହିଁ ଦୋକାନ। ବାବା ଦୋକାନ କଲାବେଳେ ମୋତେ ହେଲା 62।
ହୁଁ ହୁଁ ହୁଁ
ମୋତେ ଯେତେବେଳେ 6 ବର୍ଷ, ମୁଁ ସେଠି ରୁଟି ଶୁଖୁଛି।
ଆଚ୍ଛା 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 ହଁ ହଁ ହଁ
ଡିବି। ସେତେବେଳେ ଅମୁଲ ଡିବାରେ ଗୋଟେ ଡିବି ହେଇଥିବ, ଡିବିଟେ ଜଳୁଥିଲା। ଆଉ ସେଇଠୁ ଅଛି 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 ଅଛି, ସେଠୁ ଦୋକାନ ଏବେ ଉଠିଗଲା ପରେ ଏଇ ବସନ୍ତ ପଞ୍ଚମୀଠୁ ଆମେ ମାର୍କେଟ, ମ୍ୟୁନିସିପାଲିଟି ମାର୍କେଟ ପଛପଟେ ଏଠି ଆସିକି କରୁଛୁ। ବୋଉ ପାଖରେ ଥିଲା, ପୁରା ଲାଲ ପଡ଼ିଯାଇଥିଲା ସେ କାଗଜଟା। ସେଇଟା ମୁଁ ଆଉ ରଖିଲିନି। ମୁଁ କହିଲି ବୋଉ ପାଖରେ ରଖିଥା, ବୋଉ ଚାଲିଗଲା, ସେଇଟା ଆଉ ପାଉନି। କିନ୍ତୁ ଗୋଟେ 65 ମସିହାର ଗୋଟେ କାଗଜ ଅଛି।
ଆଚ୍ଛା ଆଚ୍ଛା, ଦେଖନ୍ତୁ।
ଏଇଟା ଗୋଟେ ପ୍ରକାର ଥିଲା ବୋଲି ମୁଁ ତାକୁ ରଖିଛି। 1965 ହେଲା, 64 65ର।
ଆଚ୍ଛା ଆଚ୍ଛା ବଢ଼ିଆ ବଢ଼ିଆ, 6 ଟଙ୍କା ଯେତେବେଳେ ଥିଲା।
ବର୍ଷକୁ 6 ଟଙ୍କା ଭଡ଼ା। ବର୍ଷକ।
ଦେଖନ୍ତୁ କେତେ ସୁନ୍ଦର କରି ବନେଇଛନ୍ତି, ବଢ଼ିଆ ଲାଗୁଛି। ତଳ ସାଇଡ଼ରେ ରୋଡ଼ ଅଛି, ବଢ଼ିଆ ଲାଗୁଛି। ଆଉ ଏପଟେ ପୁରା ସିଧା ଗଲେ ଦେଉଳ, ବାଁ ପଟେ ଦେଉଳ। ଆମେ ପାର୍କିଂ କରିକି ଆଇଲେ ସିଧାରେ। ଆଉ ଦେଖନ୍ତୁ ଏଇ ସିଧାରେ। ନମସ୍କାର ସାର୍। ଭାଇନାଙ୍କ ବନ୍ଧୁ ନା କ'ଣ?
40, 42 ବର୍ଷ ହବ, 40-42 ବର୍ଷ।
ଫ୍ରେଣ୍ଡସିପ୍ଟା ଅଛି ଏବେ ବି?
ଏଇଟା ଶେଷ ପର୍ଯ୍ୟନ୍ତ ରହିବ। ଆମେ ଯାହା ସାଙ୍ଗରେ ରଖୁ, ଲୋକ ଚିହ୍ନିକି ରଖୁ, ଆଉ ସେଭଳିଆ ମଣିଷ ସାଙ୍ଗରେ ରଖୁ, ଶେଷ ପର୍ଯ୍ୟନ୍ତ ଅତୁଟ ରଖିବୁ।
ଠିକ୍ ଅଛି, ସବୁ ସାଙ୍ଗ ଶେଷ ପର୍ଯ୍ୟନ୍ତ ରହିବେନି।
ମହାପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ରଖିଥିବେ।
ବାସ୍ ବାସ୍, ଠିକ୍ କଥା। ଏଇଟା ପୁରା କିଚେନଟା, ସେଠି ବସିବା ପାଇଁ ଜାଗା ଅଛି ଖାଇବା ପାଇଁ। ତଳେ କିନ୍ତୁ ଲୋକ ପାର୍ସଲ।
ତଳେ କେବଳ ପାର୍ସଲ ଆମର ବହୁତ।
ଆଚ୍ଛା ଆଚ୍ଛା
ଖାଇବା ଲୋକ ଏଠିକି ଆମେ ପଳେଇ ଆସିଲୁ ତ ଲୋକ ଜାଣିପାରିନାହାନ୍ତି। ନହେଲେ ଢେଙ୍କାନାଳଠୁ ଆରମ୍ଭ କରି, ରାଉରକେଲାଠୁ ଆରମ୍ଭ କରି, କଟକ, କଲିକତା ଉପରେ, ବାଙ୍ଗାଲୋର ଉପରେ ଲୋକ ଆସିଲେ ମଧ୍ୟ କର ସୁଇଟ୍ସ କୋଉଠି ଆମେ ଖାଇବେ।
ଏଠି ସବୁ ଡାଲମା ରଖାଯାଇଛି, ଦେଖନ୍ତୁ। ଏଠୁ ସବୁ ଯାଉଛି ତଳକୁ।
ଏଇଟା ଡାଲମାଟା।
ହଁ, ବାহ, ବଢ଼ିଆ ପୁରୀ ଡାଲମା। ଆଉ ଦେଖନ୍ତୁ ବେସର, ବଢ଼ିଆ ହେଇଛି, ନାଡ଼ି ଫାଡ଼ି ପଡ଼ିକି। କ୍ଷୀରି ଏଇଟା କ'ଣ କ୍ଷୀରାଟା ନା କ'ଣ ନା କ୍ଷୀରିଟା?
ଏଇଟା ରାବିଡ଼ିଟା।
ରାବିଡ଼ିଟା।
ହଁ।
ଆଚ୍ଛା, ଆଉ ସବୁ ତଳେ ସବୁ ଆଇଟମ୍ ଅଛି। ଆଉ ଏଠି ସବୁ ପରଟା ହେଉଛି?
ତଳେ ହଁ, ଏଇଟା ପରଟା।
ପରଟା, ରୁଟି ନା ଖାଲି ପରଟା?
ରୁଟି ପରଟା।
ଚାଲନ୍ତୁ ତଳେ ଦେଖାଉଛି। ତଳେ ଯେଉଁ ଆସିଲା ବେଳକୁ ସାଇଡ଼୍ ସବୁ ଥିଲା ମିଠା, ବାକି ସବୁ ଆଇଟମ୍ କ'ଣ କ'ଣ ଅଛି ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ସବୁ ଆଇଟମ୍ ରେଡ଼ି ପୁରା। ସାଧା ତଡ଼କାଟା ନାଇଁ କି?
ସାଧା ତଡ଼କା।
ଆଚ୍ଛା।
ବିନା ପିଆଜ ରସୁଣ ଆମର ସବୁ, ବିନା ପିଆଜ। ଏଇଟା ଡାଲମା।
ଡାଲମା, ସେଇଟା ବେସର, ଏଇଟା କ'ଣ?
ଏଇଟା ହେଲା ବେସର।
ହଁ, ସେଇଟା କ'ଣଟା?
ଏଇଟା ହେଲା ଏଇଟା ହେଲା ମହୁର।
ବେସରଟା ଉପରେ ଦେଖି ଆସିଥିଲା। ମହୁରଟା।
ଏଇଟା ରାବିଡ଼ି।
ଏଇଟା ହେଲା କ୍ଷୀର ସାଗର।
କ୍ଷୀର ସାଗର।
ହଁ, ତା ଦେହରେ ରସଗୋଲା ଗେଟି ଅଛି।
ଆଚ୍ଛା।
ଏଇଟା ଛେନାପୋଡ଼, ତାଡ଼ିଆ ରସଗୋଲା।
ଏତିକି ଆଇଟମ୍ ସବୁବେଳେ ହୁଏ?
ହଁ।
ସବୁଦିନ?
ଆଉ ଯୋଉଟା ଆଇଟମ୍ ହେଇପାରୁନି, ରସାବଳିଟା ହେଇପାରୁନି। ତାପରେ ଶାଗ ହୁଏ, ଗୋଟେ ମୁଗ ହୁଏ। ମୁଗଟା ସେଇଟା ପଛରେ ରାତି 10ଟା ପରେ ମୁଗ ଡାଲିଟା ବାହାରିବ। ଆଉ ଶାଗଟା ହେଇପାରୁନି, ଏଠି ଜାଗା ଅଡ଼ୁଆ ଟିକେ ଅସୁବିଧା ଟିକେ ଲାଗୁଛି।
କରିବା ଆଗକୁ ଧୀରେ ଧୀରେ।
ଧୀରେ ଧୀରେ ଆଇଟମ୍ ବଢ଼ିବ। ଆଳୁ ପୋଟଳ ରସା ହେ, ଆଳୁ ପୋଟଳ ରସା।
6 ଟଙ୍କା ଯେତେବେଳେ ଥିଲା ଭଡ଼ା, ସେତେବେଳେ ଦୋକାନ, ତାମାନେ ଭାବି ପାରୁଥିବେ କେତେ ପୁରୁଣା ହୋଟେଲ। ମୋତେ ଏଇଭଳିଆ ପୁରୁଣା ପୁରୁଣା ହୋଟେଲ ବହୁତ ଭଲ ଲାଗେ, ଯେଉଁମାନେ ଲୋକମାନଙ୍କୁ ଭଲ ଖାଇବା ଦେଇ ଦେଇ ଆସୁଛନ୍ତି, ଏବେ ବି ଦେଉଛନ୍ତି। ଦେଖନ୍ତୁ, ସବୁଥିରୁ ଟିକେ ଟିକେ ମଗେଇ ଦେଇଛି। ଦେଖନ୍ତୁ, ଡାଲମାଟା ପଣସ କଟା ପଡ଼ି ଡାଲମାଟା ହେଇଛି, ପୁରା ବାଗେଇକି ନାଡ଼ି ଫାଡ଼ି ପଡ଼ିକି ବିଟ୍ ଭଣ୍ଡା ଭଣ୍ଡା ସବୁ ଅଛି। ପରଟା, ବେସର, ମହୁର, ଏଟା ସାଧା ତଡ଼କା, ତା ସହିତ ଛେନାପୋଡ଼, ତା ସହିତ ତାଡ଼ିଆ। ଆଉ ଆସିଛନ୍ତି, ସବୁଥିରୁ ଟିକେ ଟିକେ ଖାଇଦେଇ ପଳେଇବା। ଆଉ ଡାଲମା ଟିକେ ଟେଷ୍ଟ କଲି, ହେଇଛି। ଆକ୍ଚୁଆଲି ଲାଗୁଛି ପୁରୀ ଆଇଲା ଭଳିଆ। ପୁରୀ ଆସିକି ଯଦି ଡାଲମା ଖାଇନାହାନ୍ତି, ତାହେଲେ କ'ଣ ଖାଇଛନ୍ତି? ପୁରା ଗରମ ଗରମ। ଆଉ ମେନ୍ କଥା, ପରଟା ସହିତ ବଢ଼ିଆ ଲାଗୁଛି। ମୋତେ ଲାଗୁଛି ଦୁଇଟା ଏକା ଅଛି ବୋଧେ।
ନା, ଟେଷ୍ଟ ଅଲଗା।
ମୋତେ ଲାଗୁଛି ଏଇଟା ବି ଯାହା, ଏଇଟା ସେୟା। ମହୁର ଦେଇନାହାନ୍ତି, ମୁଁ ଭାବୁଛି କ'ଣ ସେମ୍ ସେମ୍ ଦେଖାଯାଉଛି। ଏଇଟା ହେଉଛି ବେସର। ଏଇ ବେସରଟା ଏମିତି ହେଇଛି, ମାନେ କହିଦେଉଛି, ଗୋଟେ ପ୍ରକାର ବେସର ଥାଏ ଯେଉଁଟାକି ଭାତରେ ଭଲ ଲାଗେ, ଏ ବେସରଟା କିନ୍ତୁ ରୁଟିରେ ଭଲ ଲାଗେ, ବୁଝିପାରୁଛନ୍ତି ତ? ସେଇଭଳିଆ ହେଇଛି। ଦେଖନ୍ତୁ, ଏଇଟା ହେଉଛି ମହୁର। ବାସ୍ ବାସ୍, ସେତିକି ତ।
ଆଇଟମ୍ ଟିକେ ଆମେ ହେଲୁ ଜଗନ୍ନାଥଙ୍କ ସେବକ। ଆମର ବଲ୍ଲଭ ପାଳି ଅଛି, ବିମାନ ବୋଡ଼ି ଅଛି, ଛତି ଅଛି। ଆଉ ଯାହା ବି ହେଲେ ଟିକେ ନାକୁ ଏଠି ଟିକେ ଆଳୁ ପଡ଼ୁଛି କେତେଟା ଆଇଟମ୍ରେ। ମନ୍ଦିରରେ ଆଳୁ ପଡ଼େନି କି ଲଙ୍କା ପଡ଼େନି, ଅମୃତଭଣ୍ଡା ପଡ଼େନି। ଆମର ଏ ଡାଲମାରେ ଟିକେ ଅମୃତଭଣ୍ଡା ପଡ଼ୁଛି, ଯେହେତୁ କି ଟିକେ ନାକୁ ପେସେଣ୍ଟ ଲୋକ ଅଛନ୍ତି, ବୟସ୍କ ଲୋକ ଟିକେ ଅମୃତଭଣ୍ଡା ପସନ୍ଦ କରୁଛନ୍ତି। ଅମୃତଭଣ୍ଡା ପଡ଼ିବ, କଦଳୀ ପଡ଼ିବ, ପଣସ ପଡ଼ିବ, ଶିମ ପଡ଼ିବ, ଆଳୁ ବହୁତ ଅଳ୍ପ ପଡ଼ିବ।
ଅଳ୍ପ ପଡ଼ିବ। ତଡ଼କାଟା ଟିକେ ମାନେ କ'ଣ କଲେ ଗ୍ରେଭି ବାଲା ହେଇଛି, ଯେମିତି ରୁଟିରେ ଆରାମସେ ଖାଇହେବ। ଏଇଟା ଛେନା ନୁହେଁ, ଏଇଟା ସରଟା ନୁହେଁ କି? ସରଟା।
ଯାଇକି ତ ପଳେଇ ଆସିବା, କେତେ ସମୟ ଯିବା କି? 9ଟା ବେଳକୁ ମୁଁ ମଣ୍ଟୁ କହିଛି, 9ଟା ବେଳକୁ ମଣ୍ଟୁ ପହଞ୍ଚିବ।
ସରର ବହୁତ ଦିନ ପରେ ଆକ୍ଚୁଆଲି ଛୋଟବେଳେ ଯେଉଁ କ୍ଷୀର ଉପରେ ପଡ଼ିଯାଏନି କି, ଆମେ ଏମିତି କରି ପାଟିରେ ଖାଇଦେଉ, ପୁରା ସେଇ ପାଟିରେ, ମାନେ ସେଇ ଫ୍ଲେଭରଟା ଆସିଲା ହେଲା ବହୁତ ଦିନ ପରେ। ମାନେ ଆକ୍ଚୁଆଲି ସର ତା ସହିତ ରାବିଡ଼ି।
କ୍ଷୀର ସାଗର।
କ୍ଷୀର ସାଗର, ହଁ, କ୍ଷୀର ସାଗର।
ତା ଦେହରେ ରସଗୋଲା ଗେଟି ଥିବ।
ହଁ, କ୍ଷୀର ସାଗର ଯେଉଁଟା ଅଛି, ସେଇଟା ରସଗୋଲାର ଗେଟି ଥିବ, ତା ଉପରେ ଏଇଟା ପଡ଼ିଛି। କ'ଣ ଏଇଟା ଆମର ସର। ଆଉ ବହୁତ କମ୍ ମିଠା, ମିଠା ବେଶୀ ନାହିଁ। ରସଗୋଲାଟା ମିଠା ଅଛି, ସେଇଟା ମିଠା କମ୍, ବଢ଼ିଆ ଅଛି। ତା ଦେହରେ ପୁରା ସରଟା ଆଉ।
ବାଙ୍ଗାଲୋର, ଢେଙ୍କାନାଳ, ରାଉରକେଲା, ବ୍ରହ୍ମପୁର, ଭୁବନେଶ୍ୱର ଦୋକାନ ଘର ଅଛି, ଆସନ୍ତୁ ଏଇଠି କରିବେ। ବମ୍ବେରେ ଗୋଟେ ଜୁହୁର ଗୋଟେ ଲୋକ ଆସିଲା, ଖାଇଲା। ସେତେବେଳେ ପୁରୁଣା ଘଟଣା। ସେ 35 ଟଙ୍କାରେ ପରଠା, ଡାଲମା, ମିଠା, ବେସର ସବୁ ଖାଇଥିଲା। ସେ ଆଶ୍ଚର୍ଯ୍ୟ ହେଲା। ମୋତେ କହିଲା, କେତେ ପଇସା? ମୁଁ କହିଲି 35 ଟଙ୍କା। ତାହେଲେ ସବୁ ହିସାବ କର। ମୁଁ କହିଲି ସବୁ ମିଲାକେ। ସେଠୁ ଖାଇଲା, ମୋତେ ଗୋଟେ କାର୍ଡ଼ ଦେଇକି ଯାଇଥିଲା, କହିଲା ଜୁହୁ ବିଚ୍ରେ ମୋର ଦୋକାନ ଘର ଅଛି, ବମ୍ବେ ଆସେ, ଦୋକାନ ଘର କରିବ। ମୁଁ କହିଲି, ଆରେ ତୋତେ ସେଠି ଲକ୍ଷ ଲକ୍ଷ ଟଙ୍କା ମିଳିବ, ସିକ୍ୟୁରିଟି ଭଡ଼ା ମିଳିବ, ମୋତେ କାହିଁକି ଡାକୁଛୁ? ସେ କହିଲା ଯେ मेरे पास पैसा बहुत है, ऐसा खाना नहीं।
ହଁ, ସେଇ ବାତ ଠିକ୍।
ଆଉ ଢେଙ୍କାନାଳ, କଲିକତା, ହାବଡ଼ା, ମଲ୍ଲିକ ପାଠକ, ସେଠି ବଙ୍ଗାଳୀ ପଞ୍ଚାନନ ମୁଖାର୍ଜୀ ଜଣେ ସମ୍ପର୍କୀୟ, ସିଏ କହିଲେ ମୋର ଦୋକାନ ଘର ଚାର୍ଜ କରିବ। ମୁଁ କହିଲି, ଏଠି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଛାଡ଼ି କୁଆଡ଼େ ଯିବି?
ଠିକ୍ କଥା, ଯାଇ ହବନି।
ପଇସା ପ୍ରେମୀ ଆମେ ନୁହେଁ ଆଜ୍ଞା। ଆଉ ଖାଇବ କ'ଣ, ଖୁଆଇବାରେ ମଜା ଅଛି। ଲୋକଙ୍କୁ ଖୁଆଇଲେ ଯେଉଁ ଶାନ୍ତି ମିଳିବ ମୋତେ, ମୁଁ ସେଇଥିରେ ସନ୍ତୁଷ୍ଟ। ମହାପ୍ରଭୁ ଭଲ ରଖିଛନ୍ତି।
ରୁଟିଟା ପୁରା ବୋବାଲ ହେଇଛି ହେଲା। ରୁଟି ଖାଆନ୍ତୁ, ପରଟା ଖାଆନ୍ତୁ, ପରଟା ବି ମାନେ କ'ଣ କହିଲେ ହେଭି ଲାଗୁନି, ବୁଝିଗଲେ ପେଟକୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ରୁଟିକି ନା ଏଇଗୁଟା ମଗେଇବେ, ସବୁଠୁ ବେଷ୍ଟ। ଏଇ ରୁଟିରେ ହିଁ ଲଗେଇ ଖାଇବେ ସରଟା। ମିଠା ଆଇଟମ୍ ମାନିବାକୁ ପଡ଼ିବ, ପୋଡ଼ଟା ପୁରା ଓରିଜିନାଲ୍। ଆଉ ଯେଉଁ ଛେନା ତାଡ଼ାଟା ମାନେ ପାଟିରେ ମେଲ୍ଟ, ଚୋବେଇବା ପଡ଼ିବନି, ଜିଭରେ ଚାପିଦେବେ ପୁରା ମିଶିଯିବ। ବଢ଼ିଆ ଲାଗିଲା ଏଇଟା, ଲୋଭରେ ଖାଇଦେଉଛି। ମିଠା ତ ବେଶୀ ଖାଏନି ମୁଁ। ଓ ମସ୍ତ, ପାର୍ସଲ ଯିବ ଏଥିରୁ। ଆଉ ପୋଡ଼ ହେବ ବୋଲି ଚାଲିଛି, ଛେନା ଚକଡ଼ା ହେଉଛି ନାଇଁ? କେତେ ସମୟ ଲାଗେ ଗୋଟେ ପୋଡ଼ କରିବା ପାଇଁ?
ସେଇ 2.5 ଘଣ୍ଟା, 3 ଘଣ୍ଟା ଭିତରେ।
3 ଘଣ୍ଟା ଭିତରେ। ଯିବା, ପାର୍ସଲଟା ନେଇକିରି କଟିବା। ଆଉ ଟିକେ ଟିକେ ମିଠା ଘର ପାଇଁ ପାର୍ସଲ ଚାଲିଛି। ଦେଖିଲୁ ଏଇଟା କ'ଣଟା?
କ୍ଷୀରି।
କ'ଣଟା ଏଇଟା?
କ୍ଷୀରି।
କ୍ଷୀରି ନୁହେଁ, ଏଇଟା କ୍ଷୀର ସାଗର। ଖାଇବୁ?
ତାପରେ ଦଉନୁ।
ଚାପି ଦେବି, ଚାପିକି ସେ ହବ ହେଲା। ସବୁ ଜାଣିଗଲାଣି କେମିତି ଖାଆନ୍ତି। ହଁ, ତ ଘରକୁ ଆସି ପହଞ୍ଚି ଯାଇଛି। ବାକି ରହିଲା ପ୍ରାଇସ୍ କଥା, ଠିକ୍ ଅଛି। ଯେଉଁ ଆମର ପତ୍ର ଠୋଲାରେ ଦେଉଛନ୍ତି, ସେଗୁଡ଼ା ସବୁ 20 ଟଙ୍କା, ଖାଲି ତଡ଼କାଟେ 30 ଟଙ୍କା, ଆଉ ମିଠାର ସବୁ 10 ଟଙ୍କା। ଭାଇ, ରସଗୋଲାଟା କ'ଣ ଲାଗୁଛି ଭାଇ! ଏଦିନ ପରେ ଗୋଟେ ଏତେ ବଢ଼ିଆ ରସଗୋଲା ଖାଇଲି। କ୍ଷୀର ଶାଗଟା ନେଉଛନ୍ତି 100 ଗ୍ରାମକୁ 30 ଟଙ୍କା, ମାନେ 300 ଟଙ୍କା ହେଲା କେଜି। ପୁରା ଦେଉଳ ଫ୍ରଣ୍ଟରେ, ମାନେ ଟିକେ ଜଷ୍ଟ ପୂର୍ବରୁ ବାଁ ପଟେ। ଆପଣମାନେ କମେଣ୍ଟ କରନ୍ତୁ ନା ଭାଇ, ପୁରୀରେ ଗୋଟେ ସାଧା ହୋଟେଲ ଦେଖାନ୍ତୁ। ତ ଦେଖିଲେ ପୁରା ପୁରୁଣା ସାଧା ହୋଟେଲ। ଚାଲନ୍ତୁ, ଆଜି ଭିଡ଼ିଓଟା କେମିତି ଲାଗିଲା ସେ କମେଣ୍ଟ କରି କହିବେ। ଟିକେ ଯଦି ଭଲ ଲାଗିବ ଲାଇକ୍ ସେୟାର କରିବା ଭୁଲିବେନି। ଦେଖା ଗୋଟେ ବଢ଼ିଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ। ହଁ, ସେୟା କହିବି ତ। ହଁ, ମୁଁ କହିଦେଇଛି।
Tell me pretty lies, look me in the face. Tell me that you love me, even if it's fake.